ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରସ୍ତୁତି ବୈଠକ। ଗଣିଆ ବ୍ଲକ ସଭାଗୃହ ପରିସରରେ ଭିମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବ୍ଲକ ଅଧ୍ୟକ୍ଷ ଶେଷଦେବ ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉକ୍ତ ବୈଠକରେ ବିଡିଓ ସିରିଏଲ ପଟେଲ, କନ୍ଧମାଳ ସାଂସଦଙ୍କ ଜିଲ୍ଲା ପ୍ରତିନିଧି ସଦାଶିବ ମିଶ୍ର, ଜିଲ୍ଲା ପରିଷଦ ସଭ୍ୟ ମହେଶ୍ୱର ମହାରଣା, ମେଡିକାଲ ଇନଚାର୍ଜ ମଧୁସୂଦନ ଦାସ, ଶିକ୍ଷା ଅଧିକାରୀ ପ୍ରସନ୍ନ କୁମାର ଦାସ, ଅତିରିକ୍ତ ବିଡିଓ ସରୋଜ କୁମାର ନାୟକଙ୍କ ସମେତ ଶିକ୍ଷା, ଦମକଳ ବାହିନୀ, ଶିଶୁ କଲ୍ୟାଣ ବିଭାଗର କର୍ମକର୍ତ୍ତା ଉପସ୍ଥିତ ଥିଲେ। ସାମାଜିକ ସୁରକ୍ଷା ଅଧିକାରୀ ପ୍ରଣବ ନାୟକ ବୈଠକ ସମ୍ପର୍କରେ ସମ୍ୟକ ଧାରଣା ପ୍ରଦାନ କରିଥିଲେ। ଆସନ୍ତା 17 ତାରିଖରେ ସ୍ଥାନୀୟ କିଶୋର ଚନ୍ଦ୍ର ନୋଡାଲ ବିଦ୍ୟାପୀଠର ମଧ୍ୟ ଇଂରାଜୀ ବିଦ୍ୟାଳୟ ପରିସରରେ ଏହି ଶିବିର ଆୟୋଜନ କରାଯିବା ପାଇଁ ସ୍ଥିରୀକୃତ ହୋଇଥିଲା। ପ୍ରାୟ 274 ଜଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିଥିବା ବେଳେ ସେଥିମଧ୍ୟରୁ ଆଡ଼କଟା ପଞ୍ଚାୟତରୁ 47 ଜଣ, ଛାମୁଣ୍ଡିଆରୁ 70 ଜଣ, ବଡ଼ସିଲିଙ୍ଗାରୁ 26 ଜଣ, ବେଲପଡ଼ା ପାଟଣାରୁ 29 ଜଣ, ଗଣିଆରୁ 11 ଜଣ, କରଡ଼ାପଡ଼ାରୁ 25 ଜଣ, ରାସଙ୍ଗରୁ 30 ଜଣ ଆବେଦନ କରିଥିବା ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ କରିଥିଲେ। ଯେଉଁମାନେ ଅନଲାଇନ୍ ଆବେଦନ କରିନାହାନ୍ତି, ସେମାନେ 12 ତାରିଖ ସୁଦ୍ଧା ଆବେଦନ କରି ସାମାଜିକ ସୁରକ୍ଷା ଅଧିକାରୀଙ୍କ ନିକଟରେ ଦାଖଲ କରିବେ। କୌଣସି କାରଣବଶତଃ ରେଜିଷ୍ଟ୍ରେସନ କରି ବ୍ଲକରେ ଦାଖଲ କରିନଥିବେ, ତେବେ ସେମାନଙ୍କର ଦରଖାସ୍ତ ଉକ୍ତ ଦିନ ଗ୍ରହଣ କରାଯିବ। ଯଦି କୌଣସି ବ୍ୟକ୍ତି ରହିଯାଇଛନ୍ତି, ତେବେ ଲୋକପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେବାକୁ ବ୍ଲକ ଅଧ୍ୟକ୍ଷ ଅନୁରୋଧ କରିଥିଲେ। କୋଭିଡ ଯୋଗୁଁ କମ୍ ସଂଖ୍ୟକ ହିତାଧିକାରୀ ଯୋଗ ଦେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିବାରୁ ଯେଉଁମାନେ ଭତ୍ତା ପାଉଛନ୍ତି ବା ସାର୍ଟିଫିକେଟ୍ ଅଛି, ସେମାନେ ଶିବିରରେ ଯୋଗ ନ ଦେବାକୁ ଅଧ୍ୟକ୍ଷ ପରାମର୍ଶ ଦେଇଥିଲେ। ନୟାଗଡ଼ରୁ ଦେବୀପ୍ରସାଦ ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।